ତ ଆମେ ଦାହୁନ୍ଦା ପାଖରେ ପହଞ୍ଚିଲୁ। ଦାହୁନ୍ଦାର ରାସ୍ତାଟା ଦେଖନ୍ତୁ, ଦାହୁନ୍ଦାର ରାସ୍ତାଟା କିତା। ଭାଇ କାଡ଼। ହଁ ଭାଇ, ତ ସାଙ୍ଗ ପିଲାଟା ଦେଖା ହେଲା, ତ ନୂଆ R15 ଆଣିଛି ସିଏ। ତ ନିଶ୍ଚୟ ଦେଖୁଥିବେ ଏଇଟା ଦାହୁନ୍ଦା ପୋଖରୀ। ଦାହୁନ୍ଦା ପୋଖରୀ ଆଗରୁ ଦାହୁନ୍ଦା
ସୁସାଇଡ଼।
ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସାଙ୍ଗକୁ ଆଣିବା ନା ଚାଲିଛି ରାସ୍ତା।
ୟାକୁ ଏଇ ଡାହାଣ ହାତ ରାସ୍ତାଟା ସୁସାଇଡ଼କୁ ଯାଇଥାଏ, ଦାହୁନ୍ଦା ସୁସାଇଡ଼କୁ ଯାଇଥାଏ ରାସ୍ତା। ଏଇ ରାସ୍ତାଟା ଦେଖନ୍ତୁ, ସୁସାଇଡ଼କୁ ଯାଇଥାଏ ଏଇ ରାସ୍ତାଟା।
ତ ରାସ୍ତା ଦେଖିଥିବେ, ଆଜି ଭାଇ ଫୋନଟା ଅଛି ନା ଟିକେ ଭିଡ଼ ଅଛି।
ପୁରା ରାସ୍ତା ପୁରା ଖରାପ ହେଇଯାଇଛି।
ରାସ୍ତା ପୁରା ଖାଲି ରେଟ୍।
ଆଗରୁ ଗାଡ଼ି ଯାଉଛି, ବର୍ତ୍ତମାନ ସାଇଡ଼୍ କରିଦେଲା ଗାଡ଼ି। ଏସବୁ ପୁରା ଦେଖିବେ ଧାନ ପାଚି ଯାଇଛି, ଧାନ ପାଚି ଯାଇଛି, ଧାନ କାଟାଯିବ, ଧାନ ପାଚିଯିବ ସବୁ। ଟର୍ନିଂଟା ଆସିଲା ଭାଇ, ମୁଡ଼ ତ ପୁରା ରାସ୍ତା ପୁରା ଖରାପ ଅଛି। ପୁରା ଯେତେ ଆମେ ଦେଖିକି ଯିବ, ପୁରା ରାସ୍ତା ଖରାପ ଅଛି ହେଲା। ଏଇଟା ସାହୁ ଛକକୁ ଉଠିବା ପାଇଁ ରାସ୍ତା, ପୁରା ରାସ୍ତାଟା ଖରାପ ଅଛି ମୁଣ୍ଡ କଥା। ରାସ୍ତାରେ କେତେ ହାଲକା ଦେଖ ରାସ୍ତା।
ତ ବର୍ତ୍ତମାନ ସାହୁ ଛକ ପାଖରେ ପହଞ୍ଚି, ତ ସାହୁ ଛକର ଯାଉଛେ। ସାହୁ ଛକର ତ ସାହୁ ଛକ, ସାହୁ ଛକ। ତ ଦେଖିପାରୁଥିବେ କମର୍ଦା ଯିବା, ତ କମର୍ଦା ରୁଟ୍ ଏଇଟା। ସାହୁ ଛକରୁ ଉଠିଲେ ତ ସାହୁ ଛକରେ କମର୍ଦା ଯିବା ବର୍ତ୍ତମାନ।
ଆଗରୁ ଗାଁରେ ଏତେ ଟୋଟୋ ଥିଲାନି, ଏବେ ପୁରା ଗାଁର ପ୍ରତ୍ୟେକ ଗାଁରେ 5ଟା 4ଟା ଟୋଟୋ ଅଛି। ମାନେ ବହୁତ ଟୋଟୋ ହେଲାନି ଏବେ ଗାଁ ଗାଁରେ ଟୋଟୋ ସବୁ ଭର୍ତ୍ତି ହେଲାଣି। ଆଗେ ଏତେ ଟୋଟୋ ଥାନି ଗାଁରେ।
ଏଇଠି ଚଲେଇମି, ଏଇଠି ଚଲେଇମି ନା ଜୋର ପାଇଁ ଦେଖା ନା ଆରେ ଦେଖାଯାଉଛି, ଦେଖ।